ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର୍ଟ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ, ନୂଆ ମଜାଦାର କଥାକୁ ନେଇକି। ଆପଣମାନେ ସବୁବେଳେ ଜାଣିଥିବେ, ମୁଁ ସବୁବେଳେ କହିଛି ଯେ ମୋ ଭିଡ଼ିଓରେ ଆପଣମାନେ କିଛି ଜାଣିବାକୁ, କିଛି ଜ୍ଞାନ ଆହରଣ କରିବେ, କିଛି ଜୀବନ କାମରେ ଆପଣ ଲଗେଇବେ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ମୁଁ କାହାଣୀ କହୁଛି। ଡାଇରେକ୍ଟ ଆପଣ ଶେଷରେ କ'ଣ ଆପଣ ଏଥିରୁ ଶିଖିଲେ, ଆପଣ ନିଜେ ହିଁ ମୋତେ କମେଣ୍ଟ କରିକି କହିବେ। ତ ମୁଁ ଡାଇରେକ୍ଟ କାହାଣୀଟି ଆରମ୍ଭ କରୁଛି। ଗୋଟିଏ ଗାଁରେ ଗୋଟେ ଭଦ୍ର ବ୍ୟକ୍ତି ଥିଲା। ଜୀବନରେ ସେ ମିଛକୁ ପ୍ରଶ୍ରୟ ଦେଉନାହିଁ କିମ୍ବା ସେ କିଛି ଅନ୍ୟ କାମ କରିନାହିଁ ଏତେ ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ଜାଣିଥିବେ, ଆଜିକାଲି ଗାଁ ଛକ କୌଣସି ପବ୍ଲିକ ଜାଗାରେ ପୋଲିସ ପହରା ଦେଇଥାଏ। ଆଜ୍ଞା, ପୋଲିସ ପହରା ଦେଇଛି ସେଦିନ ରାତିରେ। ସାଧୁର ଘର ଗୋଟିଏ ଛକ ପାଖରେ ଏବଂ ସାଧୁର ଠିକ୍ ଘର ଆଗରେ ଗୋଟିଏ ବଣିଆ ଘର। ବଣିଆ ମାନେ ବୁଝିପାରୁଛନ୍ତି ଆପଣ, ଯେଉଁଠି ସୁନା ଗହଣା ତିଆରି, ଯେଉଁଠି ବିକ୍ରି ସ୍ତ୍ରୀ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଇଥାଏ, ମୁଦି, ହାର ଇତ୍ୟାଦି ଇତ୍ୟାଦି, ଯେଉଁଟା ଆମର ମାଆମାନଙ୍କ ପାଇଁ ପସନ୍ଦର ଜିନିଷ, ସମସ୍ତେ ଜାଣିଛନ୍ତି। ଆଜି ବଣିଆ ପାଖରେ ବହୁତ ଲୋକ ସୁନା ଜିନିଷ ଦେଇ ଯାଇଛନ୍ତି। କାହିଁକି ନା ମରାମତି ପାଇଁ ସବୁ କିଛି କାମ କରନ୍ତି ବଣିଆ, ଆପଣମାନେ ସବୁ ଜାଣିଛନ୍ତି। ବହୁତ କିଛି ଆଜି ସୁନାର କଲେକ୍ସନ୍ ହେଇଛି। କେଉଁଠି? ବଣିଆ ଘରେ ବହୁତ ସୁନା ସଂଗ୍ରହ ହେଇସାରିଛି। ପୋଲିସ ପହରା ଦେବା ସମୟରେ ସେ ସବୁକୁ ଆଜି ଲକ୍ଷ୍ୟ କରିଛନ୍ତି। ଦିନ ସାରା ଲକ୍ଷ୍ୟ କରିସାରିଲା ପରେ ଠିକ୍ ଯେତେବେଳେ ରାତିରେ ବଣିଆ ଶୋଇଯାଇଛି, ସେହି ସମୟରେ କ'ଣ ହେଇଛି? ପୋଲିସଟି ଲୋଭ ସହି ନପାରି କ'ଣ କରିଛି ନା ସେ ବଣିଆ ଘରକୁ ଯାଇଛି। ବଣିଆ ଘରକୁ ଯିବା ପରେ ସୁନା ଗହଣା ଚୋରି କରିଛି। ତା ସହିତ ଯେତେବେଳେ ବଣିଆ ଜଣକ ଉଠି ପଡ଼ିଛି, ତାକୁ କ'ଣ କରିଛି? ହତ୍ୟା କରିଛି। ଏସବୁ ଘଟଣା କ'ଣ ହେଇଛି? ମଧ୍ୟରାତିରେ ଯେତେବେଳେ ସେ ସାଧୁ ଜଣକ ବାହାରକୁ ଉଠିଛି ଶବ୍ଦ ପାଇ, ସେ ଏସବୁ ଘଟଣା ସବୁ ଦେଖିସାରିଛି। ଯେତେବେଳେ ପୋଲିସ ଜଣକ ବାକ୍ସରେ ସୁନା ଗହଣା ଭରି ନେଇଯାଉଥିଲେ, ସିଏ ପଛରୁ ଡାକିଛନ୍ତି, "ହେ ପୋଲିସ ବାବୁ, ତମେ ବାକ୍ସରେ କ'ଣ ନେଇକି ଯାଉଛ?" ପୋଲିସଟି କହିଲା, ଏ ଭଦ୍ର ବ୍ୟକ୍ତି ଜଣକ ସବୁ କିଛି ଜାଣିନେଲା କି ରହିଗଲା। କହିଲା, ଗୋଟେ କାମ କର, ଯାହା ହେଇଛି ତ ହବାର ହେଇଗଲାନି, ବର୍ତ୍ତମାନ ସେ ବଣିଆ ଜଣକୁ ମୁଁ ମାରିଦେଇଛି ଆଉ ସୁନା ଗହଣା ଏତିକ ମୁଁ ସବୁ ନେଇ ଆସିଛି। ଠିକ୍ ଅଛି, ତମେ ବି ଏଥିରୁ କିଛି ସୁନା ନେଇଯାଅ ଆଉ ତୁମେ ବି ମୁହଁ ଚୁପ୍ କରିକି ରହିଯାଅ, କିଛି କାହାରିକୁ କହିବା ଦରକାର ନାହିଁ। କିନ୍ତୁ ସାଧୁ ଜଣକ, ଯେଉଁ ଭଦ୍ର ବ୍ୟକ୍ତି ଜଣକ କ'ଣ କହିଲା? କହିଲା, ଜୀବନରେ ମୁଁ ମିଛ କହିନାହିଁ, ମୋ ଗାଁର ଲୋକ ସମସ୍ତଙ୍କୁ ପଚାରି ପାରନ୍ତି, କେବେ ମିଛର ସାହାରା ନେଇନାହିଁ, କେବେ ଅନ୍ୟାୟ କରିନାହିଁ, ଆଜି ମୁଁ କେମିତି ମିଛ କହିବି? କେବେ ସମ୍ଭବ ନୁହେଁ, ଲାଞ୍ଚ ତ ଦୂରର କଥା। ଆଜ୍ଞା, ସିଏ ଯେତେବେଳେ ଜାଣିପାରିଲା ଯେ ଏ ଲୋକ ସକାଳ ହେଲେ ସମସ୍ତଙ୍କୁ ମୋର ସତ କଥା କହିଦେବ, ଏହା ଭାବି ସେ କ'ଣ କଲା ନା ଭଦ୍ର ବ୍ୟକ୍ତି ଜଣକୁ ସେ କ'ଣ କଲା ନା ସେ ଗୋଟେ ଚିନ୍ତା କଲା ପୋଲିସଟା। ପୋଲିସ ଜଣକ ଚିନ୍ତା କରିକି ସେ କ'ଣ କଲା ନା ଗୋଟେ ବୁଦ୍ଧି ତିଆରି କରି ଭଦ୍ର ବ୍ୟକ୍ତିକୁ ପଛଆଡ଼ୁ ଧରିଲା। ଧରି ସାରିଲା ପରେ ଡାକିଲା, "ଚୋର, ଚୋର, ଚୋର!" ସମସ୍ତେ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ପରେ ଦେଖିଲେ ଏ ଭଦ୍ର ବ୍ୟକ୍ତି ଜଣକୁ ପୋଲିସଟି ଧରିଛି। ପୋଲିସ ବାବୁ ଜଣକ ଯେଉଁଠି ଅଲଗା ଅଲଗା ଜାଗାରେ ମଧ୍ୟ ପହରା ଦେଉଥିଲେ, ସେମାନେ ମଧ୍ୟ ଆସିଲେ। କ'ଣ ହେଇଛି ପଚାରିବାରୁ ପୋଲିସ ଜଣକ କହୁଛି, ଇଏ ସେ ବଣିଆଟିକୁ ମାରି ହତ୍ୟା କରି ତାର ଯେତେ ସୁନା ଗହଣା ସବୁ ଆଜି ଚୋରି କରିନେଇଛି। ଆଜ୍ଞା, ଉଲଟା ବିଚାର। ଭଦ୍ର ଜଣକ ଆଶ୍ଚର୍ଯ୍ୟ ହେଇଗଲେ, କିଏ ଚୋରି କଲା, କିଏ ହତ୍ୟା କଲା, ତାର ଦୋଷ କାହା ଉପରେ ଲାଗିଲା? ପୁରା ଆଶ୍ଚର୍ଯ୍ୟ। ଆଜ୍ଞା, ସେ ଯେତେ କହିଲେ ବି ଯେ ପୋଲିସ ଜଣକ ତାକୁ ହତ୍ୟା କରିଛି, ତାର ସୁନା ଗହଣା ଚୋରି କରିଛି, କେହି କିନ୍ତୁ ରାଜି ହେଲେ ନାହିଁ। କାହିଁକି ନା ସିଏ ପୋଲିସ ଥିଲା। ପୋଲିସ ଭାଇ ମଧ୍ୟ କହୁଛି, ପୋଲିସ ତତେ ଧରିଛି, ତୁ ମିଛ କହୁଛୁ କାହିଁକି ପୋଲିସ ନାଁରେ? ଆଜ୍ଞା, କଥାଟା କୋର୍ଟରେ ଯାଇକି ପହଞ୍ଚିଲା। ଯେହେତୁ ପୋଲିସ ତାକୁ ବନ୍ଦୀ କରିଛି, କଥାଟା କୋର୍ଟରେ ଗଲା, କୋର୍ଟରେ ଫଇସଲା ହେଲା। କୋର୍ଟରେ ଯେଉଁ ଜଜ୍ ଥିଲେ, ଯେଉଁ ଏହାର ସମାଧାନ କରିବେ, ଆଜ୍ଞା, ସିଏ ବି କେବେ ଜୀବନରେ ଲାଞ୍ଚ ନେଇନାହାନ୍ତି, ମିଛର ସାହାରା ନେଇନାହାନ୍ତି, ବହୁତ ଦିଗ୍ଧାରେ ଥିଲେ। ପୋଲିସ ଜଣକ ସବୁକିଛି ଜଜ୍ ଆଗରେ କହିଦେଲା, ମାନ୍ୟବର ଜଜ୍, ଏଇସବୁ ଘଟଣା ହେଇଛି, ଏ ସାଧୁ ବା ଏ ଭଦ୍ର ବ୍ୟକ୍ତି ଜଣକ ସେ ବଣିଆ ଘର ଚୋରି କରି ବଣିଆକୁ ହତ୍ୟା କରିଛନ୍ତି। ତ ଯେତେବେଳେ ଭଦ୍ର ବ୍ୟକ୍ତିକୁ ଜଜ୍ ପଚାରିଲେ ଯେ ତମ ସପକ୍ଷରେ କ'ଣ କହୁଛ?
ନା, ମୁଁ କ'ଣ କହିବି, ପୋଲିସ ଜଣକ ଚୋରି କରି ହତ୍ୟା କଲା, କିନ୍ତୁ ଦୋଷ ମୋ ଉପରେ ନଦି ଦେଉଛି। ଏହା କେଉଁଠିକାର ନ୍ୟାୟ? ହେ ଧର୍ମ ଦେବତା, ମୁଁ କେବେ ଜୀବନରେ ମିଛ କହେ ନାହିଁ। ମୋ ଗାଁରେ ପଚାରି ପାରନ୍ତି, ମୁଁ କେବେ ଅନ୍ୟାୟ କରିନାହିଁ। ମାତ୍ର ଆଜି ଏ କି ଅନ୍ୟାୟ ମୋତେ ମିଳୁଛି? ଶେଷରେ ଜଜ୍ କ'ଣ କଲେ? ତାକୁ ମୃତ୍ୟୁଦଣ୍ଡ ବା ଫାଶୀ ଦଣ୍ଡରେ ଦଣ୍ଡିତ କଲେ। କିନ୍ତୁ ଶେଷରେ ଭଦ୍ର ବ୍ୟକ୍ତି ଜଣକ କହୁଛି, ଏହା କ'ଣ ଧର୍ମ ଜଜ୍ ସାହେବ? ଧର୍ମର ନିକିତି ଏଇଠାରେ ଅଛି, ଗୀତା ଛୁଇଁ ମୁଁ ଶପଥ କରିଛି, ଏହା କ'ଣ ପ୍ରକୃତରେ ଧର୍ମ? ଧର୍ମର ବିଚାର ଇଏ? ଜଜ୍ ମଧ୍ୟ କନଫ୍ୟୁଜ୍ ହେଇଗଲେ। ସେ କହିଲେ, ଠିକ୍ ଅଛି। କୋର୍ଟ କାଲି ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା। ଜଜ୍ ଭାବିଲେ, କହିଲେ କିଛି ତ ୟା ଭିତରେ ରହସ୍ୟ ଅଛି। କାହିଁକି ନା ପୋଲିସ ଦୋଷ ଦେଉଛି ତା ଉପରେ, ଭଦ୍ରବ୍ୟକ୍ତି ଜଣକ ଦୋଷ ଦେଉଛି ପୋଲିସ ଉପରେ। ଗୋଟେ ବୁଦ୍ଧି ଉପାୟ ଚିନ୍ତା କଲେ। ଚିନ୍ତା କରିକି କ'ଣ କହିଲେ? ଜଜଙ୍କର ସବୁକିଛି ଯୋଜନା ଅନୁସାରେ କାମ ହେଲା। ତା ଦିନ କୋର୍ଟ ହେଲା, ଷ୍ଟାର୍ଟ ହେଲା। କୋର୍ଟରେ କହୁଛନ୍ତି, ଗୋଟିଏ ଘରେ ହତ୍ୟା ହେଇଛି, ଜଣକୁ ଜଣେ କିଏ ଅଜଣା ଲୋକ ଆସି ତାକୁ ମାରି ହତ୍ୟା କରି ଚାଲିଯାଇଛି। ତମେ ଯାଅ, କିଏ ହତ୍ୟା କରିଛି ତମେ ଖୋଜ ଖାଜ କରିକି ଆସ। କାହାକୁ ପଠେଇଲେ? ଯେଉଁ ପୋଲିସ ଆରୋପ ଲଗେଇଛି ଭଦ୍ର ବ୍ୟକ୍ତିଙ୍କ ଉପରେ, ତା ସହିତ ଭଦ୍ର ବ୍ୟକ୍ତିଙ୍କୁ ମଧ୍ୟ ପଠାଗଲା ଯେ ତମେ ବି ମଧ୍ୟ ଯାଅ, ତମେ ବି ମଧ୍ୟ ଦେଖିକି ଆସ, ଆକ୍ଚୁଆଲି ପ୍ରକୃତରେ କିଏ ହତ୍ୟା କରିଛି। ଦୁଇ ଜଣ ଗଲେ ସ୍ପଟ ଜାଗାକୁ। ଯାଇକି ସେଠି ଅନୁଧ୍ୟାନ କଲେ, ଦେଖିଲେ ଯେଉଁ ଧୂଳିଆ ଖଟଟେ ବାହାରେ ପଡ଼ିଛି, ସେଇଥିରେ ପଡ଼ିଛି ଶବ ଆଉ ସେଇଥିରେ ହତ୍ୟା କରାଯାଇଛି। ଆଜ୍ଞା, କେହି ନାହାନ୍ତି ସେଠି, ଦୁଇ ଜଣ ଯାଇଛନ୍ତି ଏକା। ଶବଟେ ପଡ଼ିଛି, ମୁହଁ ଢାଙ୍କୁଡ଼ା ହେଇଛି ଧଳା କପଡ଼ାରେ। ସେମାନେ ଦୁଇ ଜଣ କଥା ହେଉଛନ୍ତି। କିଏ? ପୋଲିସ କହୁଛି ଭଦ୍ର ବ୍ୟକ୍ତି ଜଣକୁ, ଆରେ ତୁ ସୁନା ତ ପାଇଯାଇଥାନ୍ତୁ, ଭଲରେ ରହିଥାନ୍ତୁ, ଚଳିଥାନ୍ତୁ, ଆଜି ଫାଶୀ ଦଣ୍ଡ ପାଇଲୁ ନା? ପୋଲିସ ଜଣକ କହୁଛି ସାଧୁ ଜଣକୁ। ସାଧୁ କହିଲା, ହଁ ପରା, ମୋର ଭୁଲ ହେଇଗଲା, ମୋର ସତ କହିବା ତାହେଲେ ନା କ'ଣ? ଦୁଇ ଜଣ କଥା ହେଇ ହେଇ ଆସୁଛନ୍ତି, ସାଧୁ ଆଉ କିଏ ପୋଲିସ ଜଣକ। ଶବଟିକୁ ମଧ୍ୟ ନିଆଯାଉଛି କେଉଁଠିକି? ପୋଲିସ ଯେଉଁ ଆମର ତାର ଶବ ବ୍ୟବଚ୍ଛେଦ ହେବ, ସେଟାକୁ ସେ ନିଆଯାଉଛି। ଏମାନେ କଥା ହେଇ ହେଇ ମଧ୍ୟ ଆଉଛନ୍ତି। ଆଜ୍ଞା, କୋଉଠି ଯେତେବେଳେ ପହଞ୍ଚିଛନ୍ତି, ଶବଟି ହଠାତ୍ ଉଠି ପଡ଼ିଲା। ଶବ ନଥିଲା ସିଏ। ଜଜଙ୍କର ଯୋଜନା ଅନୁଯାୟୀ ସେଥିରେ ଏକ ପୋଲିସ ଅଫିସର ଥିଲା, ସ୍ୱଚ୍ଛ ନିର୍ମଳ ପୋଲିସ ଅଫିସର। ସିଏ ବି ମଧ୍ୟ ମିଛ କହେ ନାହିଁ, ଲାଞ୍ଚ ଖାଏ ନାହିଁ। ଆଜ୍ଞା, ଜଜ୍ ଯେତେବେଳେ ପଚାରିଲେ, ତମେ କୁହ କିଏ ପ୍ରକୃତରେ ଦୋଷୀ? ଆଜ୍ଞା, ସେ ପୋଲିସ ଜଣକ କହୁଛନ୍ତି, କ'ଣ କହିବା, ଆମରି ପୋଲିସ ବାବୁ ହିଁ ଦୋଷ, ସିଏ ହିଁ ହତ୍ୟା କରିଛି ସେ ବଣିଆ ଜଣକୁ। ଆଜ୍ଞା, ପୋଲିସ ଜଣକୁ ଜଜ୍ କ'ଣ କଲେ? ତାକୁ ବନ୍ଦୀ କଲେ ଏବଂ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ଜଜ୍ କିନ୍ତୁ ମନରେ ଏଇ ଦ୍ୱନ୍ଦ୍ୱରେ ଥାନ୍ତି ଯେ ମୋ ମୁଖରୁ କ'ଣ ପାଇଁ ଏ ଭଦ୍ର ବ୍ୟକ୍ତି ଜଣକ ପାଇଁ ସଙ୍ଗେ ସଙ୍ଗେ ଫାଶୀ ଦଣ୍ଡ ବାହାରିଲା, କିଛି ତ ଏ ଜୀବନରେ ଭୁଲ କରିଛି। ଭଦ୍ର ବ୍ୟକ୍ତିକୁ ତାଙ୍କ ଚେମ୍ବରକୁ ଡାକିଲେ ଏବଂ ପଚାରିଲେ, ତମେ ସତ କୁହ, ତୁମ ଛଡ଼ା ଏଠି ଆଉ କେହି ନାହିଁ, ତୁମ ଆଉ ମୋ ଭିତରେ ଏ କଥାଟା ରହିବ, ତମେ ନିର୍ଭୟରେ କୁହ। ଆଜ୍ଞା, ସେ କହିଛି, ଆଜ୍ଞା, ମୁଁ ଜୀବନରେ ଗୋଟିଏ ମାତ୍ର ଭୁଲ କରିଛି। କ'ଣ? ଯେତେବେଳେ ମୋର ନୂଆ ନୂଆ ବାହାଘର ହୋଇଥିଲା, ଯେତେବେଳେ ମୁଁ ଘରକୁ ଆସି ଦେଖେ ମୋ ସ୍ତ୍ରୀ ସହିତ ଆଉ ଜଣେ ପରପୁରୁଷ ଶୋଇଛି, ଆଜ୍ଞା, ମୁଁ ସହିପାରିଲିନି, ସେ ପୁରୁଷ ଜଣକୁ ମୁଁ ହତ୍ୟା କରିଥିଲି। ଆଉ ଯେମିତି କେହି ନ ଜାଣିପାରେ ତାକୁ ମୁଁ ନେଇ ପାଖ ନଈରେ ଭସାଇ ଦେଇଥିଲି। ଜଜ୍ ସାହେବ କହିଲେ, ତେବେ ମୋ ମୁଖରୁ ବାହାରିଥିବା ମୃତ୍ୟୁଦଣ୍ଡ ବଦଳିବନି। ତମେ ପାପ କରିଛ ଯେହେତୁ ତୁମେ ମୁହଁରେ ସ୍ୱୀକାର କରିଛ, ତମେ ସେଇ ଫାଶୀ ଦଣ୍ଡରେ ଦଣ୍ଡିତ ହେବ। ଆଜ୍ଞା, ଦୁଇ ଜଣ ଫାଶୀ ଦଣ୍ଡରେ ଦଣ୍ଡିତ ହେଲେ। କଥା ଏଠି ଆପଣମାନେ ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଆପଣ କମେଣ୍ଟରେ ଲେଖିବେ କ'ଣ ଏ ମୋର କାହାଣୀରୁ କ'ଣ ବୁଝିଲେ। ତଥାପି ମୁଁ କହିଦେଉଛି, ଏହା ଶିକ୍ଷା ଦିଏ, କର୍ମର ଫଳ ନିଶ୍ଚିତ ଭୋଗିବେ ଏଇ ମର୍ତ୍ତ୍ୟରେ। କେହି କହନ୍ତି କର୍ମର ଫଳ ଆର ଜନ୍ମରେ ଭୋଗିବା, କେଠି ଯମପୁରରେ ଭୋଗିବା। ନାହିଁ, ଏଇଠି ଯମ, ଏଇଠି ନର୍କ, ସବୁକିଛି ଏଇଠି, ଏଇଠି ଭୋଗିକି ଯିବେ ଆପଣମାନେ। ଏଇଠି ଯେତେ ପର୍ଯ୍ୟନ୍ତ ଭୋଗି ନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ମୃତ୍ୟୁବରଣ କରିପାରିବେ ନାହିଁ, ପୁରା ସିଓର। ତେଣୁ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ ଆଉ ଭଲ କର୍ମ କରିବା ଷ୍ଟାର୍ଟ କରିଦିଅନ୍ତୁ। ବେଳ ଥାଉ ଥାଉ ଗୋବିନ୍ଦ ସୁମର, କଥାରେ ଅଛି ନା। ଏବେଠୁ ଭଗବାନଙ୍କୁ ଡାକିବା ଷ୍ଟାର୍ଟ କରନ୍ତୁ। ମୋର ଭକ୍ତ ବୃନ୍ଦ, ମୋର ଶ୍ରୋତା ବନ୍ଧୁ, ମୋର ଦର୍ଶକ ବନ୍ଧୁ, ମୋର ସମସ୍ତଙ୍କୁ ମୋର ଅନୁରୋଧ, ଭଗବାନଙ୍କୁ ଡାକନ୍ତୁ। କେମିତି ଏ ସଂସାର ରୂପକ ମଇଦାନକୁ ଆମେ କ୍ରସ୍ କରିକି ଯିବା, ତାମାନେ ଏ ଭବସାଗରରୁ ଆମେ ତରି ଯିବା, ଆନନ୍ଦ ଆନନ୍ଦେ ଆମେ ପାର ହେଇଯିବା। କିଏ କେଉଁ ଜନ୍ମ ପରଜନ୍ମ କିଏ ନେବ କେହି ଜାଣେନି। କୁହନ୍ତି ଆମେ ଆର ଜନ୍ମରେ ପୁଣି ଜନ୍ମ ହେଇକି ନେବା। ଆରେ କେହି ଜାଣିନାହିଁ। କିଏ କହିଲା ଆପଣ କେଉଁ ଜନ୍ମ ନେବେ? ଆପଣ ଯଦି ମଶା ମାଛି ନେଲେ ନା, ଆପଣ ଜନ୍ମ ବି ଯଦି ନ ନେଇପାରନ୍ତି, ଆପଣ ଯଦି କର୍ମ ଖରାପ ଥିବ, ବହୁତ କିଛି ଅଛି। ସେ ଆପଣ ଭବିଷ୍ୟ କଥା ଯାଆନ୍ତୁନି, କିନ୍ତୁ ଏଇ ଜନ୍ମର କର୍ମ ଏଇଠି ଭୋଗିକି ଯିବେ। ତ ଆପଣ ଭଲ କର୍ମ କରିବା ଷ୍ଟାର୍ଟ କରନ୍ତୁ। ଆଜିର ସାଧୁବାଣୀ ଏଇଠି ରଖୁଛି। ଜୟ ଜଗନ୍ନାଥ।